ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ଏଟା ଆମେ ଯାଉଛୁଁ ଗୋଟେ ଜାଗା ନିକେ। କେନ୍କେ ଯାଉଛୁଁ ସେଟା ବି ତୁମକୁ ମୁଇଁ ଆଗକେ ବତାମି। ଯେ ଯେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛ, ସେମାନେ ସବସ୍କ୍ରାଇବ୍ ଜରୁର କରିବେ ଆଉ ଭିଡ଼ିଓ ଭଲ ଲାଗବା ଲାଇକ୍ଟେ ଜରୁର କରିବେ। ଏଟା କେନ୍ ଜାଗା ଯେ ତୁମେ ଅଗର ଦେଖୁଛ ବୋଲେ ମତେ ନିଜେ କମେଣ୍ଟରେ କହ କେନ୍ ଜାଗା ଆମେ ଆସିଛୁ। ଆଗକେ ମୁଇଁ ତମକୁ ବତଉଛେ କି କେନ୍କେ ଆମେ ଆସିଛୁ। ଆଉ ଏଇଟା ଭିତରେ ସିଟି ଏ। ଯେ ଯେ ଚିହ୍ନି ପାରୁଛନ୍ ଚିହ୍ନ ଆଉ ମତେ ନିଜେ କହ। ଏଟା ଆସିଗଲୁନ ଆମେ ହସ୍ପିଟାଲ ମୋର୍ ଚେକଅପ୍ ଲାଗି। ଖାସ୍ କରିକି ଆମେ ଚେକଅପ୍ ଲାଗି ହିଁ ବାହାରିଥିଲୁ ସକାଲୁଲେ। ଯେନ୍ତା ହେଲେ ବି ସକାଲୁ ବାହାରମୁ କହୁନ୍ କହୁନ୍ ଆମକୁ ବଜିଥିଲାନ 10:30, 11। ଘରୁଲେ ବାହାରିଛୁ ଆମେ ଆଉ ଇନକେ ଆସୁନ୍ ଆସୁନ୍ 12। ଏତେ ପୁରା ଗରମ ଲାଗୁଥିଲା, ଖରା କରୁଥିଲା। ନିଜେ 12 ବଜେ ତ ପହଞ୍ଚିଲୁ ଇନକେ ଆଉ ଏକଦମ ହାଲତ ବି ଖରାପ ହେଇଯାଇଥିଲା ନ ଆଇବାର୍ ଯେ। ଆଉ ଏକ ତ ଖରା ମାସର ଦିନ ଥିଲା। ଏଟା ଦେଖୁନ୍, ଭିତରକେ ମୁଇଁ ଯେତେ ହେଲା ହେତ୍କି ସୁଟିଂ କରିପାରିଛେ ଭିଡ଼ିଓରେ। ଆଉ ଜହ ତେନେ କରି ଇନ ବସିଥିଲି ମୁଇଁ। ଏଇଟା OPD ଥିଲା। ଆଉ ତୁମେମାନେ ଅଗର ଏଇ ହସ୍ପିଟାଲକେ ଆଇଛ ବୋଲେ ମତେ ନିଜେ କମେଣ୍ଟ କରି କରି ବତାବ କି ବସନାର କେନ୍ ହସ୍ପିଟାଲ କହି।
ଆବାଜଟା ବି ଟିକେ ଦବଲା ବାଗି ଲାଗୁଛେ, ଥଣ୍ଡା ହେଇଯାଇଛି ବହୁତଟେ, ହେଥିଲାଗି ଇଗ୍ନୋର।
ଦେଖୁନ୍, ଏଇଟା ଆମେ ପର୍ଚି ଅର୍ଚି ଗୋଟେ କରି ଦୁସରା ରୁମ୍କେ ଆଇଲୁ, ଯେନ୍ ଆମର୍ ୱେଟ୍ ଓଜନ ସବୁ ଚେକଅପ୍ କରାହଉଥିଲା। ଆଉ ଇନ ଆମେ ବସିଛୁ, ଜଣେ ଜଣେ କରି ସମକରଟା ଚେକଅପ୍ ହଉଛି। ଯେନ୍ତା ହେଲେ ହସ୍ପିଟାଲ ଜାଗାକେ ଆଇବ, ୱେଟ୍ ନାଇଁ କରିବୁ ବୋଲି କଥା ନାଇନ। ହେଥିଲାଗି ଆମେ ବସିଛୁ, ୱେଟ୍ କରୁଥିଲୁ। ଆମେ ଖାସ୍ ସୋନୋଗ୍ରାଫି ଲାଗି ହିଁ ଯାଇଥିଲୁ। ଫାଇନାଲି ଲାଷ୍ଟ ଡେଟ୍ ଆସିଲା 5 ଜୁନ୍କେ, ଆମର ମିଷ୍ଟର ବାବୁଟା 6 ଜୁନ୍କେ। ଦେଖୁନ୍, ଭଗବାନଙ୍କ କୃପାରେ କାଣା ହଉଛି, ଆଗକେ ସବୁ ଭଲ୍ ହେଇଯାଉ। ଦେଖୁନ୍, ଏଇଟା ଆମର ଚେକଅପ୍ ହେଇଯାଇଥିଲାନ, ଲେକିନ୍ ସେ ଜାଗାଟା ଏତ୍କି ଭଲ୍ ଲାଗୁଥିଲା, ବାହାରେ ଗଛ ଖୁଟ୍ ଲାଗି ଆଉ ହୱା ବି ମସ୍ତ ଥଣ୍ଡା ଥଣ୍ଡା ଆଉଥିଲା। ହେଥିଲାଗି ଆଇବାର୍କେ ଇଚ୍ଛା ନାଇଁ ଲାଗୁଥି କେତେବେଲେ। ନା ଥିସି ଗୋଟେ ଗୋଟେ ଜାଗା ଯେନ କେତେ ମନ୍କେ ଶାନ୍ତି ଲାଗ୍ସି, ହେନ୍ତା ଏଇଟା ବି। ଆଉ ଯେନ୍ତା ହେଲେ ନିଜର୍ ଘରକେ ନାଇଁ ଆଇଲେ ନାଇଁ ହୁଏନ। ଦେଖୁନ୍, କେତେ ଭଲ୍ ଲାଗୁଥିଲା, ବଡ଼୍ ବଡ଼୍ ଗଛ ଖୁଟ୍ ଥିଲା ଇନ ସବୁଆଡ଼େ। ଦେଖେଇ ପାରିଲି ମୁଇଁ ଯେତ୍କି ହେଲା। ଆଉ ଆମେ ଆସିଗଲୁ।
ଆଜକାଲ ସମସ୍ତେ ଜାଣିଥିବେ କି ନର୍ମାଲ ଡେଲିଭରି ହେବାର୍ ଥିଲେ ବି CS କରିଦଉଛନ୍ ଗୋଟେ ଗୋଟେ ଜାଗାରେ। ଇଟା ଇନର୍ ଜାଗା ବହୁତ ଇଏ କହୁଥିଲେ କି ଇନ ପୁରା ନର୍ମାଲ ଡେଲିଭରି ହଉଛେ କହି, ହେଥିଲାଗି ଆମେ ଏଇ ଜାଗାକେ ଆସି ଯାଇଥିଲୁ ଗେ। ଇନ ୟେଲୋ କାର୍ଡ଼ଟେ ବନାବାର୍ ଥିସି, ଯେନ୍ଟା କି ତମେ ଡେଲିଭରି ଟାଇମ୍ ଥି ହେଟା ଧରିକରି ଆଇବାର୍ ଥିସି। ହେଥିର୍ଲାଗି ଆମେ
ଆଉ ଏନ୍ତା ବି ମୋର୍ ରିପୋର୍ଟ ଥି କିଛି ଡରବାର୍ ଲାୟକ ତ କିଛି ନାଇଁନ, ସବୁ ନର୍ମାଲ ହିଁ ଅଛି। ହେଥିର୍ଲାଗି ଆମେ ସୋଚଲୁ ଇନକେ ଆସି ଯାଏସୁଁ, ସବୁ ନର୍ମାଲ ଅଛି ବେଲେ ନର୍ମାଲ ହିଁ ହେବା। CS ଟା କାଣା କି ଆଜକାଲ ସବୁନ କଟା ପିଟା କରିଦଉଛନ୍, ହେଥିର୍ଲାଗି CS ଟା ଭଲ୍ ନାଇଁସେ। ଏଇଟା ଦେଖୁନ୍, ଆମେ ଯାଉଛୁ ମୋର୍ ମାମୁଁ ଘର୍। ବସନାନ ହିଁ ମୋର୍ ମାମୁଁ ଘର୍ ଅଛି। ଏଥିର୍ଲାଗି ଯୋଉ ହେନୁ ବୁଲି ବୁଲା କରି ଟିକେ ଆସିଯିମା କହି ତାପନା ବି କହିଲି, କାହିଁକି ମୋର୍ ଦାଦାର ତବିୟତଟା ଟିକେ ବେଶୀ ଖରାପ ଥିଲା। ହେଥିଲାଗି ଏଇଛୁଁ ତ ଯେନ୍ତା ହେଲେ ବୁଲି କିନ୍ଦ୍ରି କରି ପଲାମା କହି ସେ ସୋଚିଲେ। ଆଉ ଏଇଟା ଯାଉଛୁ ଆମେ। ଯେତ୍କି ହେଲା ମୁଇଁ ଏତ୍କି ଭିଡ଼ିଓରେ ବନେଇ ପାରଛେ। ଏକ ତ ଖରା ଥିଲା ବହୁତଟି ଓ ଦିଖୁ ନାଇଥି ମୋବାଇଲ୍ ଥି କାଣା ସୁଟ୍ ହଉଛେ କାଣା ନାଇଁ ବୋଲି। ଏଇଟା ଦେଖୁନ୍, ପହଞ୍ଚି ଗଲୁ ଆମେ ମାମୁଁ ଘର୍ ନିକେ।
କେତେ
ଜହ ତ ନାଇଁ, ମାମୁଁ ଘରନ ଘିଆ ବାଗି ରହିଲୁ ଅଧା ଘଣ୍ଟା ପାଖକେ। ଆଉ ଏଇଟା ଆମେ ଆସିଗଲୁ ଘରକେ।
ବାଟେ ଯେନ୍ଟା ଚାଟ୍ ଗୁପଚୁପ୍ ଟିକେ ଥିଲା, ଏଟା ଚାଟ୍ ଦୁଇ ଲୋକ ଟିକେ ଟିକେ ଖାଇଲୁ ଆଉ ମା ଲାଗି ଗୁପଚୁପ୍ ପ୍ୟାକ୍ କରି କରି ଆସିଗଲୁ ଘରକେ। ଦେଖୁନ୍, ଶାମର ଟାଇମ୍ ଆମେ ବସିକରି ସବୁ ଏଇଟା ଗୁପଚୁପ୍ ପାର୍ଟି କରୁଛୁ। ବାପା ନାଇଁ ଥାଇ, ତାପରେ ତାଙ୍କର କ୍ୟାଟରିଂ କାମ ଥିଲେ, ହେଥିଲାଗି ଟିକେ ଖାଲି ଖାଲି ଲାଗୁଥିଲା ଆଉ ବହୁତ ଗରମ ବି ଥିଲା ହେଦିନ ବହୁତଟି। ଦିନେ ବାହାରେ ଏନ୍ତା ବସିକରି ସବେ ଖାଇଲେ ଟିକେ ଭଲ୍ ଲାଗ୍ସି। ହସ୍ପିଟାଲ ଯାଇଥିଲୁ ଯେ ବି ଛୁଆର ଓଜନ ସବୁ ଠିକ୍ ଅଛି କହିଲେ, ରିପୋର୍ଟ ବି ସବୁ ନର୍ମାଲ ହେଲା। ଆଉ ଦେଖୁନ୍, ଭଗବାନଙ୍କ କୃପାରୁ କାଣା ହଉଛେ, ସବୁ ନହେଲେ ଭଲ୍ ଅଛି, ସବୁ ଭଲ୍ କରି ହେଇଯିବା। ଲାଷ୍ଟ ଡେଟ୍ ବି ଦେଇନେଲେନ, ଏଇଟା 9 ମୋର ଚଲିଲାନ, 16 ତାରିଖନୁ ମୋର୍ 9 ମନ୍ଥ ଚଲିଲାନ। ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରି କରି ଯେ ଯେ ଦେଖୁଛନ୍, ବତାବେ କି ମୁଇଁ କେନ୍ ହସ୍ପିଟାଲ ଯାଇଥିଲି ବସ୍ନାର, ସେମାନେ କମେଣ୍ଟରେ ଜରୁର କହିବେ। ଆଗକେ ତମକୁ ନେକ୍ସଟ ଭିଡ଼ିଓରେ ମିଲବି। ଧନ୍ୟବାଦ।